ଆସନ୍ତା ୩ରୁ ୪ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ୩ରୁ ୪ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେହିଭଳି ବିଳମ୍ବିତ ରାତି ଓ ଭୋର ସମୟରେ କୁହୁଡ଼ି ଯୋଗୁଁ ସାମାନ୍ୟ ଥଣ୍ଡା ଅନୁଭୂତ ହେବ। ଏଥିସହିତ ଭୁବନେଶ୍ୱରରେ ଦିନର ତାପମାତ୍ରା ୩୮ରୁ ୩୯ଡିଗ୍ରୀ ଓ ରାତିରେ ସର୍ବନିମ୍ନ ତାପମାତ୍ରା ୨୨ଡିଗ୍ରୀ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ଦିଗରୁ ବାୟୁ ଚଳନ ହେବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ଘଟିଛି ବୋଲି ପାଣିପାଗ ବିଭାଗ କହିଛି। ୱେଦର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଆଗାମୀ ୨-୩ଦିନ ନେଇ ପାଣିପାଗ ବିଭାଗ କ'ଣ ଫୋରକାଷ୍ଟ କରୁଛି କି କିଭଳି ରହିବ ପାଗ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ଗତ କିଛି ଦିନ ଧରି ଦେଖିଛେ ଆମେ ଭୁବନେଶ୍ୱର ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ଥିଲା। ବର୍ତ୍ତମାନ ଆଜି ଯଦି କହିବା, ଆଜି ଅନୁଗୁଳ ଯାହାକି ଦେଶର ଉତ୍ତପ୍ତ ସହର ଭାବେ ପ୍ରାୟ 39.3 ଡିଗ୍ରୀ ସେଲସିୟସ୍ ହିସାବରେ ଦେଶର ଉତ୍ତପ୍ତ ସହର ହୋଇଛି। ତା ପଛକୁ ରହିଛି 38.2 ହିସାବରେ ଭୁବନେଶ୍ୱର ଅନ୍ୟ ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ରହିଛି। ଏବଂ ଫୁଲବାଣୀରେ ଯଦି ଦେଖିବା, ଗତକାଲି ରାତିରେ 13 ଡିଗ୍ରୀ ସେଲସିୟସ୍ ଯାହାକି ସର୍ବନିମ୍ନ ତାପମାତ୍ରା ଥିଲା। ଆଉ ଏ ଯେଉଁ ପାଣିପାଗ ବର୍ତ୍ତମାନ ରହିଛି, ଏହା ଆଗାମୀ 3-4 ଦିନ ଧରି ଜାରି ରହିବ। ଯେହେତୁ ବାୟୁଚଳନରେ ବ୍ୟତିକ୍ରମ ଘଟିଛି, ସେଥିପାଇଁ ଏପଟେ ଯେହେତୁ ପାଗ ମଧ୍ୟ ଶୁଖିଲା ରହୁଛି, ଜଳବାୟୁରେ ଆର୍ଦ୍ରତା ରହୁଛି, ସେଥିପାଇଁ ଏଭଳି ରହିଛି। ଆଉ ଏହା 3-4 ଦିନ ମଧ୍ୟ ଆଗକୁ ରହିବ ଏଭଳି ସ୍ଥିତି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ଅଛନ୍ତି ଡ୍ୟୁଟି ଅଫିସର ରାଜେଶ ଗର୍ତିଆ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ସ୍ଥିତି ଆମେ ଦେଖୁଛୁ କେତେ ଦିନ ଧରି ରହିବ, ଏହାର କାରଣ କ'ଣ ମୁଖ୍ୟତଃ, ଯେହେତୁ ପାଗ ଶୁଖିଲା ରହୁଛି?
ଦେଖନ୍ତୁ, ଇଏ ପାଗ ଆଗାମୀ 5 ଦିନ ପାଇଁ ପାଗ ସାଧାରଣତଃ ଶୁଖିଲା ରହିବ। ବର୍ତ୍ତମାନ ଗତକାଲି 39.1 degree Celsius temperature ସହିତ ଅନୁଗୁଳ ରାଜ୍ୟର ନୁହଁ ତଥା ଦେଶର ଇଏ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଆମର ଅସନ୍ତୁଳନ ବାୟୁ ପ୍ରବାହ। ଆମର ବର୍ତ୍ତମାନ ଯେଉଁ ବାୟୁଟା ଆମେ ଉତ୍ତର କିମ୍ବା ପୂର୍ବ ଦିଗରୁ ପ୍ରବାହିତ ହେବା କଥା, କିନ୍ତୁ ସେଟା ତାର ବ୍ୟତିକ୍ରମ ଦେଖାଯାଉଛି, ସିଏ ଦକ୍ଷିଣ ଆଉ ପଶ୍ଚିମ ଦିଗରୁ ସେ ପ୍ରବାହିତ ହେଉଛି, ଯେଉଁଦ୍ୱାରା କି ତାପମାତ୍ରା ବୃଦ୍ଧିର ଏକମାତ୍ର କାରଣ। କିନ୍ତୁ ଆମେ ବେଳେବେଳେ ଲକ୍ଷ୍ୟ କରୁଛୁ ଅପରାହ୍ନ ପରେ ପରେ ସନ୍ଧ୍ୟା ସମୟରେ ସମୁଦ୍ରରୁ କିଛି ବାୟୁ, କିଛି ମାତ୍ରାରେ ବାୟୁ ସେ ଆର୍ଦ୍ରତା ନେଇକି ଆସୁଛି, ଯଦ୍ୱାରା କି ଏଇ ଆର୍ଦ୍ରତାଟା କୌଣସି ପ୍ରକାରେ ସେ ଆଉ ରିଲିଜ୍ ହେଇପାରୁନାହିଁ, ଯେଉଁଦ୍ୱାରା କି ଆମେ ଅନୁଭବ କରୁଛୁ କି ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଏ କୁହୁଡ଼ି ହେବାର ସମ୍ଭାବନା ବି ରହୁଛି। ସାଧାରଣତଃ ଏଇ ତାପମାତ୍ରା ଆଗାମୀ 4-5 ଦିନ ଯାଏଁ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଉପରେ ରହିବ। କିନ୍ତୁ ଆମେ ରାତିର ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ହିଁ ଆମେ ରେକର୍ଡ଼ କରିଛୁ।
ଯେହେତୁ ବର୍ତ୍ତମାନ କୁହୁଡ଼ି, ରାତିରେ କୁହୁଡ଼ି ବା ଭୋର ସମୟରେ କୁହୁଡ଼ି ଦେଖାଯାଉଛି, ଆର୍ଦ୍ରତା ମଧ୍ୟ କିଛି ରହୁଛି, ତ ଏଥିରେ ଏ ଯେଉଁ ହ୍ୟୁମିଡ଼ିଟି କଥା କୁହନ୍ତୁ ବା ଗୁଳୁଗୁଳିଟା ମଧ୍ୟ ରହୁଛି ଖରା ସମୟରେ, ଦିନ ସମୟରେ।
ଦେଖନ୍ତୁ, ବାୟୁରେ ଆର୍ଦ୍ରତାଟା ରହିଲେ ଆପଣ ଗୁଳୁଗୁଳି ଅନୁଭବ ନିଶ୍ଚିତ ହେବ। କାହିଁକିନା ଆମର ଦେଖନ୍ତୁ, ଆମର dry bulb temperature, wet bulb ଟେମ୍ପରେଚରର ଯଦି ଡିଫରେନ୍ସଟା କମ୍ ରହିଲା, ତାହେଲେ ଆମର ହ୍ୟୁମିଡ଼ିଟି ପୋର୍ସନଟା ଅଧିକ ରହିବ ସବୁବେଳେ। ହ୍ୟୁମିଡ଼ିଟି ରହିଲେ ଆମର କ'ଣ ଗୁଳୁଗୁଳିଟା ଆମେ ଖରା ଯାହା ହେଉନା କାହିଁକି ଆମେ ଗୁଳୁଗୁଳି ସବୁଠୁ ଅଧିକ ଅନୁଭବ କରିବା।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ରମେଶ ଗର୍ତିଆ ସାର୍ଙ୍କର, ଯିଏ ଡ୍ୟୁଟି ଅଫିସର ଅଛନ୍ତି, ଯେ ଆଗାମୀ 3-4 ଦିନ ଧରି ଏଭଳି ସ୍ଥିତି ରହିବ। ଆଉ ବର୍ତ୍ତମାନ ଅନୁଗୁଳ ହେଉଛି ଦେଶର ସବୁଠାରୁ ଉତ୍ତପ୍ତ ସହର, ତା ପଛକୁ ରହିଛି ଭୁବନେଶ୍ୱର। ଆଉ ଦିନ ପ୍ରାୟ 1ରୁ 11ଟାରୁ 3ଟା ପର୍ଯ୍ୟନ୍ତ ପାଗ ଶୁଖିଲା ଯେହେତୁ ରହୁଛି, ସେଥିପାଇଁ ଗରମ ମଧ୍ୟ ଅନୁଭୂତ ହେଉଛି।
ଆଗାମୀ ୩ରୁ ୪ଦିନ ପାଗ ଶୁଖିଲା ରହିବ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଏବଂ ପାଗ ଶୁଖିଲା ରହିବା ସହିତ ୩ରୁ ୪ଡିଗ୍ରୀ ତାପମାତ୍ରା ଦିନରେ ବୃଦ୍ଧି ହେବ ମଧ୍ୟ। ଇଏ ହେଉଛି ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ।